ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 358 ଆଉ ମୃତ୍ୟୁ 4। ଗତକାଲି ବିଳମ୍ବିତ ରାତିରେ ଦେଶର ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା। ମଣିପୁର ପରେ ପରେ ଦିଲ୍ଲୀ ସମେତ ନୋଏଡା ଏବଂ ଗାଜିଆବାଦରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଆଲିଗଡ ମୁସଲିମ ବିଶ୍ୱବିଦ୍ୟାଳୟର ଶତବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଆସନ୍ତା 22 ତାରିଖ ଦିନ ଆଲିଗଡ ମୁସଲିମ ବିଶ୍ୱବିଦ୍ୟାଳୟର ଶତବାର୍ଷିକୀ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଏହି ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଆତିଥ୍ୟକୁ ସ୍ୱୀକାର କରିଥିବାରୁ ବିଶ୍ୱବିଦ୍ୟାଳୟର କୁଳପତି ତାରିକ ମନସୁର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭାରତୀୟ ଦୁଇ ଓପନରଙ୍କୁ ସମାଲୋଚନା କଲେ ଭାରତର ଖ୍ୟାତନାମା କ୍ରିକେଟିୟର ସୁନୀଲ ଗାଭାସ୍କର। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଏହି ଦୁଇ ଓପନରଙ୍କ ପ୍ରଥମ ଟେଷ୍ଟ ମ୍ୟାଚ୍ ଦେଖି ଉତ୍କ୍ଷିପ୍ତ ହେବା ସହ ସମାଲୋଚନା କରିଛନ୍ତି। ଜାତୀୟ ସ୍ତରରେ କ୍ରାଉନ୍ ହାସଲ କଲେ ବ୍ରହ୍ମପୁରର ଶ୍ରୀମତୀ ରାମେଶ୍ୱରୀ। ଚଳିତ ବର୍ଷ ମୁମ୍ବାଇ ଗ୍ଲୋବାଲ କ୍ଲବ ପକ୍ଷରୁ ଆୟୋଜିତ ସୁନ୍ଦରୀ ଶ୍ରୀମତୀ ପ୍ରତିଯୋଗିତା 2020ରେ ବ୍ରହ୍ମପୁରର ଶ୍ରୀମତୀ ରାମେଶ୍ୱରୀ ନନ୍ଦ ଭାଗ ନେଇ ଗତକାଲି ଅନୁଷ୍ଠିତ ହୋଇଥିବା ଫାଇନାଲ ରାଉଣ୍ଡରେ ଦେଶର 11 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଶ୍ରୀମତୀ ରାମେଶ୍ୱରୀ ବେଷ୍ଟ ବଡି ବ୍ୟୁଟି କ୍ରାଉନ୍ ହାସଲ କରିଛନ୍ତି। ଖାଲି ସେତିକି ନୁହେଁ, Ambassador of Mumbai Global for Odisha 2020 ଭାବେ ଅତିରିକ୍ତ ଆଉ ଏକ କ୍ରାଉନ୍ ମଧ୍ୟ ହାସଲ କରିଛନ୍ତି। ଶ୍ରୀମତୀ ନନ୍ଦ ପ୍ରଥମ ଥର ପାଇଁ ଏହି ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ବେଶ ଉତ୍ସାହୀ ଥିବା କଥା ଜାଣିବାକୁ ମିଳିଛି। ବ୍ରହ୍ମପୁର ସହର, ରାଜ୍ୟ ତଥା ଦେଶର ବିଭିନ୍ନ ମହଲରେ ଆନନ୍ଦର ଉଲ୍ଲାସ।
କ୍ଲାପ୍ କରିବା। ରିକ୍ୱେଷ୍ଟ କରିବାକୁ ଚାହିଁବି, ସମସ୍ତେ ଟିକେ କ୍ଲାପ୍ କରିବା କି ଦ ବ୍ୟୁଟିଫୁଲ ମୁଭମେଣ୍ଟ ଅଛି। ଏ ମୁଭମେଣ୍ଟଟାକୁ ସମସ୍ତେ ବହୁତ ସମୟ ଧରି ଅପେକ୍ଷା କରିଥିଲେ ଆଣ୍ଡ ବର୍ତ୍ତମାନ ଆସିଯାଇଛନ୍ତି। ଆମେ ସ୍ୱାଗତ କରିବା ଅତିଥି ରାମେଶ୍ୱରୀ ମ୍ୟାଡାମ, ଯିଏକି ବର୍ତ୍ତମାନ Global Mrs India title winner, Global Mrs India Rameshwari Nanda. Please, everybody. ସାମ୍ବାଦିକ ଭାଇମାନଙ୍କୁ ଟିକେ ସୁଯୋଗ ଦେବେ ଆଣ୍ଡ।
ପୁରୀ ଶ୍ରୀମନ୍ଦିର ପ୍ରଶାସନର ସେନିଟାଇଜର କିଣାରେ ବ୍ୟାପକ ଦୁର୍ନୀତି। ଶ୍ରୀମନ୍ଦିର ସେବାୟତଙ୍କୁ ପ୍ରଶାସନ ଯୋଗାଇ ଦେଇଥିବା ସେନିଟାଇଜର କିଣାରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି କରି ହରିଲୁଟ କରିଥିବା ଭଳି ଏକ ସାଂଘାତିକ ଅଭିଯୋଗ ହେଇଛି। ଘଟଣାର ସିବିଆଇ ତଦନ୍ତ କଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ନବରଙ୍ଗପୁର ଆଇଟିଡିଏ ଅଫିସର ତିନି ଅଧିକାରୀ। ଗତକାଲି ଭାରପ୍ରାପ୍ତ ସହକାରୀ ଯନ୍ତ୍ରୀ ଶରତ କୁମାର ମାଝୀ, ମୁଖ୍ୟ ଯନ୍ତ୍ରୀ ପ୍ରମୋଦ ପ୍ରଧାନ ଏବଂ ବିଏନ୍ ବେହେରା ସରକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ପାପଡ଼ାହାଣ୍ଡି ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗାଡ଼ିରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରିଥିବା କଥା ଜଣାପଡ଼ିଛି। ଭିଜିଲାନ୍ସ ଏହି ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ବ୍ୟାପକ ଅନିୟମିତତା। ମୃତ ହିତାଧିକାରୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ଲୁଟୁଛନ୍ତି ପଞ୍ଚାୟତ ଅଧିକାରୀମାନେ। ଏଭଳି ଏକ ସାଂଘାତିକ ଅଭିଯୋଗ କରି ଦୃଷ୍ଟାନ୍ତମୂଳକ ଭାବେ ପ୍ରାପ୍ତ ସୂଚନା ଅଧିକାର ଆଇନ ବଳରେ ଦସ୍ତାବିଜ ଦାଖଲ କରି ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିବା କଥା ଜଣାପଡ଼ିଛି। ଆସନ୍ତାକାଲି ବ୍ରହ୍ମପୁରଠାରେ ଥିବା ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରେ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ। ବହୁ ଦିନରୁ ପଡ଼ି ରହିଥିବା ମୋକଦ୍ଦମା ଗୁଡ଼ିକୁ ଫଇସଲା କରିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ଆଉଟସୋର୍ସିଂ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ହଟାଇ ଦେବା ପ୍ରତିବାଦରେ ଗତକାଲି ଠାରୁ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି। କାର୍ଯ୍ୟରୁ ହଟାଯାଇଥିବା ସମସ୍ତ କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ପାଇଁ ସରକାର ସଂଘର ଆବାହକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଚାଲିଛି। ବ୍ରହ୍ମପୁର ସହରରେ ମାତିଲେ ଚୋର।
ଚୋରଙ୍କ ଟାର୍ଗେଟରେ ଖାଲି ସୁନା ଦୋକାନ। ପୋଲିସ ପେଟ୍ରୋଲିଂର ଦୁର୍ବଳତା ଦେଖି ବଡ଼ବଜାର ଅଞ୍ଚଳରେ ଏହି ଚୋର ଦଳ ସକ୍ରିୟ ହୋଇପଡ଼ିଛନ୍ତି। ବ୍ରହ୍ମପୁର ସହରର ନାମୀ ଦାମୀ କେଶବ ଜୁଏଲାର୍ସରେ ପଶି ପାଖାପାଖି 1 କିଲୋଗ୍ରାମ ସୁନା ସହ ନଗଦ ଟଙ୍କା ଲୁଟିଥିବାର ଅଭିଯୋଗ ହୋଇଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।